Hello students, welcome to LRL classes. ଏବେ ଆମେ ପଢ଼ିବା ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବ ବିଷୟରେ ପଢ଼ିବା। ତ ଅସହଯୋଗ ଆନ୍ଦୋଳନ ଆରମ୍ଭ ପ୍ରଥମେ କେଉଁଠାରୁ ଆରମ୍ଭ ହେଇଥିଲା? ତ ଯେଉଁ ଖିଲାଫତ ଆନ୍ଦୋଳନ ହେଇଥିଲା, ଖିଲାଫତ ଆନ୍ଦୋଳନକୁ ଆଧାର କରିକି ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଇଥିଲା ଓ ଏହାର ପ୍ରଭାବ ଓଡ଼ିଶାରେ ପଡ଼ିଥିଲା। ତ ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ମିତ୍ର ଶକ୍ତି ବିରୋଧରେ ଯୁଦ୍ଧ କରିଥିଲା। ତମେ ନାଇନ୍ଥ କ୍ଲାସ୍ରେ ତ ପଢ଼ିଥିବ, ପ୍ରଥମ ବିଶ୍ୱଯୁଦ୍ଧରେ ମିତ୍ର ଶକ୍ତି ଏବଂ କେନ୍ଦ୍ର ଶକ୍ତି। ତୁର୍କୀ ଥିଲା କେନ୍ଦ୍ର ଶକ୍ତିରେ ଥିଲା ଆଉ ମିତ୍ର ଶକ୍ତି ବିରୋଧରେ ସେ ଯୁଦ୍ଧ କରିଥିଲା। ସେଥିପାଇଁ ଏଇ ଯେଉଁ ଯୁଦ୍ଧରେ ପରାସ୍ତ ହୋଇଥିଲା କି କେନ୍ଦ୍ର ଶକ୍ତି। କେନ୍ଦ୍ର ଶକ୍ତିରେ ଯେଉଁମାନେ ପରାସ୍ତ ହୋଇଥିଲେ, ସେମାନେ କ'ଣ ନା ମିତ୍ର ଶକ୍ତିର ଯେଉଁ ଦେଶମାନେ ଥିଲେ, ସେମାନେ ଯୁଦ୍ଧର କ୍ଷତିପୂରଣ ପାଇଁ ବିଭିନ୍ନ ଚୁକ୍ତିମାନେ କରିଥିଲେ, ଯାହାକି ତୁର୍କୀ ଉପରେ ସେଭର ଚୁକ୍ତି ଲଦି ଦେଇଥିଲେ। ହେଲେ ଯୁଦ୍ଧ ସମୟରେ କ'ଣ ହେଲା ନା ତୁର୍କୀକୁ ବିଭାଜିତ କରିଦେଇଥିଲେ କିଏ? ମିତ୍ର ଶକ୍ତି। ତୁର୍କୀ ପ୍ରତି ଏହିପରି ବ୍ୟବହାର ଭାରତର ମୁସଲମାନଙ୍କୁ ପ୍ରଭାବିତ କରିଥିଲା, ଯେଉଁଟାକି ସେମାନେ ରାଗିଥିଲେ। ତୁର୍କୀର ସୁଲତାନ ଥିଲେ ମୁସଲମାନଙ୍କର ଧର୍ମଗୁରୁ ବା ଖଲିଫା। ଏହି ଖଲିଫାଙ୍କୁ ନେଇ ସୁଲତାନଙ୍କୁ ସମର୍ଥନକୁ ତାଙ୍କର କ୍ଷମତା ହ୍ରାସ ବିରୋଧରେ ଦୁଇ ଅଲି ଭ୍ରାତା ମହମ୍ମଦ ଅଲି ଓ ଶୌକତ ଅଲି ଖିଲାଫତ ଆନ୍ଦୋଳନର ନେତୃତ୍ୱ ନେଇଥିଲେ, ଯାହାକି ଖଲିଫାଙ୍କୁ ସମର୍ଥନ କରିବା ପାଇଁ ଏକ କମିଟି ଗଠନ କରାଗଲା। ଏହି କମିଟିର ପରିଚାଳନା ଦୁଇ ଅଲି ଭ୍ରାତାଙ୍କ ବ୍ୟତୀତ ମୌଲାନା ଆବୁଲ କାଲାମ ଆଜାଦ, ହକିମ ଅଜମଲ ଖାନ ଓ ହସରତ ମୋହାନୀ ଏହାର ସଦସ୍ୟ ରହିଥିଲେ। ମୌଲାନା ଆବୁଲ କାଲାମ ଆଜାଦ, ଯିଏକି ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଥିଲେ, ତାଙ୍କୁ 1992 ମସିହାରେ ଭାରତ ରତ୍ନ ପୁରସ୍କାର ମିଳିଥିଲା ଏବଂ ସେ ଇଣ୍ଡିଆ ୱିନ୍ସ ଫ୍ରିଡମ୍ ନାମକ ଗୋଟେ ଲେଖିଥିଲେ। ତ ଏଇ ଯେଉଁ ଖିଲାଫତ ଆନ୍ଦୋଳନ ହେଇଥିଲା, ଖିଲାଫତ ଆନ୍ଦୋଳନକୁ ସମର୍ଥନ ଦେବା ପାଇଁ ଗାନ୍ଧିଜୀ ଗୋଟେ ନିଖିଳ ଭାରତୀୟ ଖିଲାଫତ କମିଟି ଗଠନ କରିଥିଲେ। ତ ଆମେ ନେକ୍ସଟ ନିଖିଳ ଭାରତ କମିଟି ବିଷୟରେ ଆମେ ପଢ଼ିବା। ମହାତ୍ମା ଗାନ୍ଧୀ ହିନ୍ଦୁ ଓ ମୁସଲମାନମାନଙ୍କୁ ଏକତ୍ର କରିବା ପାଇଁ ଜାତୀୟ ଭିତ୍ତିରେ ଏହି ଖିଲାଫତ ଆନ୍ଦୋଳନକୁ ଦୃଢ଼ ସମର୍ଥନ କରିଥିଲେ। 1919 ନଭେମ୍ବରରେ ଗାନ୍ଧିଜୀ ନିଖିଳ ଭାରତୀୟ ଖିଲାଫତ ସମ୍ମିଳନୀର ସଭାପତି ଭାବେ ନିର୍ବାଚିତ ହେଲେ। ତୁର୍କୀର ବହୁତ ଗୁଡ଼ିଏ ଅଞ୍ଚଳ, ବିଶେଷ କରି ଯଥେଷ୍ଟ ଅଞ୍ଚଳ, ତୁର୍କୀର ସୁଲତାନମାନଙ୍କର ଯଥେଷ୍ଟ ଅଞ୍ଚଳ, ବିଶେଷ କରି ମୁସଲମାନଙ୍କର ସ୍ଥାନ ଗୁଡ଼ିକୁ ସେମାନଙ୍କୁ ଫେରାଇ ଦେବା ପାଇଁ ଏହି ନିଖିଳ ଭାରତୀୟ ଖିଲାଫତ ସମ୍ମିଳନୀରେ ନିଷ୍ପତ୍ତି ନିଆଗଲା। ଯଦି ଏହି କଥା ଯେଉଁ ନ ମାନିବେ, ସମଗ୍ର ଭାରତରେ ବ୍ରିଟିଶ ସରକାରଙ୍କୁ ବର୍ଜନ କରାଯିବ ଓ ଅସହଯୋଗ ଆନ୍ଦୋଳନ କରାଯିବ ବୋଲି ନିଷ୍ପତ୍ତି ନିଆଗଲା। ସେଭର୍ସ ଚୁକ୍ତି ଦ୍ୱାରା ସୁଲତାନଙ୍କର ଅଧିକୃତ ଅନେକ ଅଞ୍ଚଳ ତାଙ୍କ ଅଧୀନରୁ କାଢ଼ି ନିଆଗଲା, ଯାହାଫଳରେ କ'ଣ ଗାନ୍ଧିଜୀ 1920 ମସିହାରେ, 1920 ଜୁନ୍ 9 ତାରିଖରେ ଆଲାହାବାଦଠାରେ ଏକ ସର୍ବଦଳୀୟ ବୈଠକ ଗଠନ କଲେ। ଏଠାରେ ଗାନ୍ଧିଜୀ ନା କ'ଣ କଲେ ନା ଖିଲାଫତ କମିଟିକୁ ସମର୍ଥନ କଲେ। ଆଉ ଏଇ ଯେଉଁ ଖିଲାଫତ କମିଟିକୁ ସମର୍ଥନ କଲେ, ସମଗ୍ର ଭାରତରେ ବିଶେଷ କରି ମୁସଲିମ ଲିଗ୍ ଓ ଜାତୀୟ କଂଗ୍ରେସ ଏହି ଖିଲାଫତ ଆନ୍ଦୋଳନକୁ ସମର୍ଥନ ଦେଲେ। 1920 ଅଗଷ୍ଟ 1 ତାରିଖରେ ଆନୁଷ୍ଠାନିକ ଭାବରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। ଉକ୍ତ ଦିନ ପୂର୍ବାହ୍ନରେ ଲୋକମାନ୍ୟ ଗଙ୍ଗାଧର ତିଲକଙ୍କର ଦେହାନ୍ତ ହେଲା। ଏହି ଯେଉଁ ଅସହଯୋଗ ଆନ୍ଦୋଳନ ଇଂରେଜ ସରକାରଙ୍କ ବିରୋଧରେ ଗାନ୍ଧିଜୀଙ୍କ ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ। ଏହା ପୂର୍ବରୁ ଆମେ ପ୍ରଥମ ପାଠରେ ପଢ଼ିଥିଲେ ଗାନ୍ଧିଜୀଙ୍କର ଯେଉଁ ସ୍ଥାନୀୟ ଆନ୍ଦୋଳନ ମାନେ ଥିଲା, ଯେଉଁ ଚମ୍ପାରଣ ଆନ୍ଦୋଳନ, ଖେଡ଼ା ଆନ୍ଦୋଳନ, ଲୁଗା କାରଖାନା ଆନ୍ଦୋଳନ ଓ ରାଉଲାତ ଆଇନ ଥିଲା ଜାତୀୟ ସ୍ତରର ଆନ୍ଦୋଳନ। ହେଲେ ଯେଉଁ ଅସହଯୋଗ ଆନ୍ଦୋଳନ ସମଗ୍ର ଭାରତରେ କିପରି ପ୍ରସାର ହେଲା ଓ କେଉଁ କାରଣ ପାଇଁ ଅସହଯୋଗ ଆନ୍ଦୋଳନ ହେଲା, ଯାହାଫଳରେ ଗାନ୍ଧିଜୀ ଇଂରେଜ ସରକାରଙ୍କ ନୈତିକତା ଉପରେ ବିଶ୍ୱାସ ହରାଇଲେ। ତେଣୁ ଗାନ୍ଧିଜୀ ଏହିସବୁକୁ ନେଇକି ଭାରତ ଶାସନ ଆଇନ 1919ର ଯେଉଁ ତ୍ରୁଟି ହେଇଥିଲା, ଅମୃତସର ଘଟଣାର ତଦନ୍ତ ପାଇଁ ନିଯୁକ୍ତ ହଣ୍ଟର କମିଟିର ଯେଉଁ ବିବରଣୀରେ ପକ୍ଷପାତିତା ତଥା ଭାରତର ମୁସଲମାନମାନଙ୍କୁ ଇଂରେଜ ବିରୋଧୀ ଯେଉଁ ଖିଲାଫତ ଆନ୍ଦୋଳନ, ମହାତ୍ମା ଗାନ୍ଧୀଙ୍କର ଅସହଯୋଗ ଆନ୍ଦୋଳନ ଆହ୍ୱାନ ସାକାର କରିବାରେ ସହାୟକ ହୋଇଥିଲା। ଯେଉଁ ବିଭିନ୍ନ ତ୍ରୁଟି, କ'ଣ ସବୁ ତ୍ରୁଟି ରହିଥିଲା? ଯେମିତିକି ରହିଲା ରାଉଲାତ ଆଇନ। ରାଉଲାତ ଆଇନ ଆମେ ପୂର୍ବ ପାଠରେ ପଢ଼ିଥିଲେ, ଯେଉଁ ବିନା ବିଚାରରେ ଯେକୌଣସି ଭାରତୀୟଙ୍କୁ ଗିରଫ କରାଯାଉଥିଲା। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଯେଉଁ ଅଭାବନୀୟ ଘଟଣା ଘଟିଥିଲା, ଜେନେରାଲ ଡାୟର ଯେଉଁ ଆସିଥିଲେ ଅମୃତସରରେ ଯେଉଁ ଘଟଣା ଘଟେଇଥିଲେ, ତାହାର ଯେଉଁ ହଣ୍ଟର କମିଟିର ପକ୍ଷପାତିତା କରିଥିଲା, ସେଇଟା ବି ଗୋଟେ କାରଣ। ଏହିସବୁ କାରଣ ଯୋଗୁଁ ଅସହଯୋଗ ଆନ୍ଦୋଳନ କରିବା ପାଇଁ ଗାନ୍ଧିଜୀ ବାଧ୍ୟ ହେଲେ। ଏଇ ଯେଉଁ ଅସହଯୋଗ ଆନ୍ଦୋଳନ କ'ଣ ଶାନ୍ତିପୂର୍ଣ୍ଣ ଓ ଅହିଂସା ନୀତିରେ ଏ ଆନ୍ଦୋଳନ କରିବେ ବୋଲି ସମଗ୍ର ଭାରତରେ ସେ ଚେଷ୍ଟା ଚଲେଇଲେ। ତାପରେ ନେକ୍ସଟ ରହିଲା ଭାରତ ଶାସନ ଆଇନ 1919। କ'ଣ ଭାରତ ଶାସନ ଆଇନ 1919?
ଏଥିରେ ଇଂଲଣ୍ଡର ବୈଦେଶିକ ସଚିବ ଏଡୱିନ୍ ମଣ୍ଟେଗୁ ଏବଂ ଭାରତର ଭାଇସରାୟ ଲର୍ଡ ଚେମ୍ସଫୋର୍ଡଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ସମ୍ବିଧାନ ସଂସ୍କାର ଆଇନ 1919, ଯାହାକି ଡିସେମ୍ବର ମାସ 23 ଠାରୁ ଭାରତ ଶାସନ ଆଇନ 1919 ନାମରେ ପ୍ରଚଳିତ ହେଲା। ଏହି ଆଇନକୁ ମଣ୍ଟେଗୁ ଚେମ୍ସଫୋର୍ଡ ଶାସନ ସଂସ୍କାର ଆଇନ ମଧ୍ୟ କୁହାଯାଏ। ଏହି ଯେଉଁ ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ବା 1919 ଶାସନ ଆଇନ, ଭାରତ ଶାସନ ଆଇନ 1919 କେତେଟା ତ୍ରୁଟି ଥିଲା, ସେଇ ସବୁ ତ୍ରୁଟି ମାନେ ଏବେ ଯେଉଁ ତ୍ରୁଟି ଥିଲା ତ ନେକ୍ସଟ ଆମେ ପଢ଼ିବା। ଅସହଯୋଗ ଆନ୍ଦୋଳନ ଇଂରେଜ ସରକାରଙ୍କ ବିରୋଧରେ ମହାତ୍ମା ଗାନ୍ଧୀଙ୍କ ପ୍ରଥମ ଗଣ ଆନ୍ଦୋଳନ ଥିଲା। ଏହି ଆନ୍ଦୋଳନରେ ସମଗ୍ର ବ୍ରିଟିଶ ସାମ୍ରାଜ୍ୟକୁ ଦୋହଲାଇ ଦେଇଥିଲା। 1919 ଖ୍ରୀଷ୍ଟାବ୍ଦରେ ରାଓଲାତ ଆଇନ, ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ, ଯେଉଁ ଅଭାବନୀୟ ଘଟଣା ସବୁ ଘଟିଥିଲା, ଏହା ଗାନ୍ଧିଜୀଙ୍କର ବ୍ରିଟିଶମାନଙ୍କ ଉପରେ ଯେଉଁ ନୈତିକତା ଥିଲା ତାହା ବିଶ୍ୱାସ ହରାଇଥିଲା। ଯାହାଫଳରେ ଗାନ୍ଧିଜୀ ନା କ'ଣ କଲେ, ବ୍ରିଟିଶ ସରକାରଙ୍କର ଯେଉଁ ସବୁ ସମ୍ପର୍କ ଥିଲା ସେସବୁକୁ ଛିନ୍ନ କରି ଗାନ୍ଧିଜୀ ଶାନ୍ତିପୂର୍ଣ୍ଣ ଉପାୟରେ, ଅହିଂସା ଉପାୟରେ ଅସହଯୋଗ ଆନ୍ଦୋଳନ ଆରମ୍ଭ କଲେ। ଯେଉଁ ଭାରତ ଶାସନ ଆଇନ 1919ର ତ୍ରୁଟି, ଅମୃତସରର ତଦନ୍ତ ପାଇଁ ଯେଉଁ ନିଯୁକ୍ତ ହୋଇଥିବା ହଣ୍ଟର କମିଟିଙ୍କର ବିବରଣୀରେ ଯେଉଁ ପକ୍ଷପାତିତା ରହିଥିଲା ଏବଂ ଭାରତରେ ମୁସଲମାନଙ୍କ ପ୍ରତି ଯେଉଁ ଇଂରେଜ ବିରୋଧୀରେ ଯେଉଁ ଖିଲାଫତ ଆନ୍ଦୋଳନ ଯେଉଁ ଚାଲିଥିଲା, ଏହିସବୁ କାରଣ ଯୋଗୁଁ ମହାତ୍ମା ଗାନ୍ଧୀ ଅସହଯୋଗ ଆନ୍ଦୋଳନ ଆହ୍ୱାନ କରିବାରେ ସହାୟକ ହେଇଥିଲା। ଯେଉଁ 1919 ତ୍ରୁଟି କ'ଣ ରହିଥିଲା, ତ ସେଇଟା ରହିଲା ଆମେ ପଢ଼ିବା। ଅମୃତସର ଘଟଣାର ତଦନ୍ତ ଯେଉଁ ଘଟିଥିଲା 1919ରେ, ଯେଉଁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ହେଇଥିଲା, ତାହାର ଯେଉଁ ତଦନ୍ତ ପାଇଁ ହଣ୍ଟରଙ୍କୁ ନିଯୁକ୍ତି ଦିଆଯାଇଥିଲା, ତାର ପକ୍ଷପାତିତା କରିବା ଯୋଗୁଁ ଏବଂ ଯେଉଁ ଖିଲାଫତ ଆନ୍ଦୋଳନ, ଯେଉଁ ମୁସଲମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଇଥିଲା, ଏହିସବୁ କାରଣ ଯୋଗୁଁ ଅସହଯୋଗ ଆନ୍ଦୋଳନ ସହାୟକ ହେଇଥିଲା। ପ୍ରଥମେ ପଢ଼ିବା ଭାରତ ଶାସନ ଆଇନ 1919। ଏହା ଇଂଲଣ୍ଡର ବୈଦେଶିକ ସଚିବ ଏଡୱିନ୍ ମଣ୍ଟେଗୁ ଏବଂ ଭାରତର ଭାଇସରାୟ ଲର୍ଡ ଚେମ୍ସଫୋର୍ଡଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ସମ୍ବିଧାନ ସଂସ୍କାର ଆଇନ 1919 ଡିସେମ୍ବର 23 ଠାରୁ ଭାରତ ଶାସନ ଆଇନ 1919 ନାମରେ ପ୍ରଚଳିତ ହେଲା। ଏହି ଆଇନକୁ ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର ଆଇନ ବୋଲି ମଧ୍ୟ କୁହାଯାଏ। ଏଇ ଯେଉଁ ଭାରତ ଶାସନ ଆଇନ 1919 ବା ମଣ୍ଟେଗୁ ଚେମ୍ସଫୋର୍ଡ ସଂସ୍କାର, ଏଥିରେ କେତେଟା ତ୍ରୁଟି ଥିଲା, ତ ଏଇ ତ୍ରୁଟି ବିଷୟରେ ଆମେ ନେକ୍ସଟ ପଢ଼ିବା ଏବେ। ତ ଭାରତ ଶାସନ ଆଇନ 1919 ବା ମଣ୍ଟେଗୁ ଚେମ୍ସଫୋର୍ଡ କ'ଣ ସବୁ ତ୍ରୁଟି ରହିଥିଲା? ପ୍ରଥମତଃ ଭାଇସରୟ ଓ ତାଙ୍କର କାର୍ଯ୍ୟକାରୀ ପରିଷଦ ଭାରତୀୟ ସଂସଦୀୟ ପରିବର୍ତ୍ତେ ବ୍ରିଟିଶ ମନ୍ତ୍ରିମଣ୍ଡଳ ନିକଟରେ ଉତ୍ତରଦାୟୀ ରହିଲେ। ଏଇ ଯେଉଁ ଗଠନ କରାଯାଇଥିଲା ଭାରତ ଶାସନ ଆଇନ 1919, ଏଥିରେ କ'ଣ ଭାରତର ଭାଇସରୟ ତ ଥିଲେ ଓ ତାଙ୍କର କାର୍ଯ୍ୟକାରୀ ପରିଷଦ ମଧ୍ୟ ଥିଲେ, କିନ୍ତୁ ଯେଉଁ ଭାରତୀୟ ସଂସଦ ଥିଲା ସେମାନେ କିଛି କାମ ନ କରିକି ବ୍ରିଟିଶ ମନ୍ତ୍ରିମଣ୍ଡଳ ସବୁ କାର୍ଯ୍ୟ କରୁଥିଲେ। ଠିକ୍ ସେହିପରି ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ। ଦ୍ୱୈତ ଶାସନ ମାନେ କ'ଣ? କେନ୍ଦ୍ର ସ୍ତରରେ ଗୋଟେ, ରାଜ୍ୟ ସ୍ତରରେ ଗୋଟେ ଶାସନ କରୁଥିଲେ, ତାକୁ କ'ଣ କୁହାଯାଉଥିଲା? ଦ୍ୱୈତ ଶାସନ। ପ୍ରାଦେଶିକ ସ୍ତରରେ ଦ୍ୱୈତ ଶାସନ କ୍ଷମତା ବ୍ୟବସ୍ଥା ଅନୁଯାୟୀ ରାଜ୍ୟପାଳଙ୍କର ଅଧୀନରେ ରଖାଯାଇଥିବା ବିଭାଗ ଗୁଡ଼ିକ ଠାରୁ ଅପେକ୍ଷାକୃତ କମ୍ ଗୁରୁତ୍ୱପୂର୍ଣ୍ଣ ବିଭାଗ ମନ୍ତ୍ରିମଣ୍ଡଳ ଅଧୀନରେ ରହିଲା। ନା ଯାହା ବି ସବୁ କାର୍ଯ୍ୟ ଥିଲା, ଯେଉଁ ଦ୍ୱୈତ ଶାସନ ନା କ'ଣ ଥିଲା, ଗୋଟେ ଥିଲା ରାଜ୍ୟପାଳଙ୍କ ଅଧୀନରେ ରଖାଯାଇଥିବା ବିଭାଗ ଗୁଡ଼ିକ ଠାରୁ ଅପେକ୍ଷାକୃତ କମ୍ ଗୁରୁତ୍ୱପୂର୍ଣ୍ଣ ବିଭାଗ ମନ୍ତ୍ରିମଣ୍ଡଳ ଅଧୀନରେ ରହିଲା। ଯେଉଁଟା ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରିମଣ୍ଡଳ ସବୁ ଥିଲା ଭାରତରେ, ଯାହା ସବୁ କିପରି ଭାବରେ ଆଦାୟ ହେବ ସେସବୁ ବ୍ରିଟିଶ ମନ୍ତ୍ରିମଣ୍ଡଳ ନେଇଯାଉଥିଲା, ଆଉ ଭାରତ ସରକାର ଯେଉଁ ଦ୍ୱୈତ ଶାସନ ରାଜ୍ୟପାଳଙ୍କ ଅଧୀନରେ ରହୁଥିଲା ବାକି ସବୁ କାର୍ଯ୍ୟ। ତୃତୀୟତଃ ଥିଲା କେନ୍ଦ୍ରୀୟ ଓ ପ୍ରାଦେଶିକ ବ୍ୟବସ୍ଥାପକ ସଭାର ସଭ୍ୟମାନଙ୍କ ପୂର୍ବରୁ ଥିବା ମୁସଲମାନ ସମ୍ପ୍ରଦାୟ ବ୍ୟତୀତ ଶିଖ ଓ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ନିର୍ବାଚନ ମଣ୍ଡଳୀ ଗଠିତ ହେଲା। ନିର୍ବାଚନକୁ ନେଇକି ପ୍ରଥମେ ଯେଉଁ ମୁସଲମାନ ଥିଲା, ଠିକ୍ ସେହିପରି ଶିଖ ଓ ଖ୍ରୀଷ୍ଟିଆନମାନଙ୍କୁ ନେଇକି ଗୋଟେ ନିର୍ବାଚନ ମଣ୍ଡଳୀ ଗଠନ କରାଗଲା ଓ ଭୋଟର ସଂକୁଚିତ କରାଗଲା, ଭୋଟ ଦେବାର, ଭୋଟ ଦାନ ଅଧିକାରକୁ ସଂକୁଚିତ କରାଗଲା। ଏହିସବୁ ଘଟଣା ଯୋଗୁଁ ଭାରତୀୟମାନେ କ୍ଷୁବ୍ଧ ହେଲେ ଓ ଭାରତ ଶାସନ ଆଇନ ଏହିସବୁ ତ୍ରୁଟିକୁ ଯଥେଷ୍ଟ ବିଦ୍ରୋହ କଲେ। ତ ଆମେ ଏବେ ନେକ୍ସଟ ପଢ଼ିବା ହଣ୍ଟର କମିଟି ବିଷୟରେ। ହଣ୍ଟର କମିଟି କ'ଣ ଥିଲା ନା 1919 ଅକ୍ଟୋବର 14ରେ ଗଠନ ହେଇଥିଲା ଗୋଟେ ହଣ୍ଟର କମିଟି। ଏହି କମିଟି ଖାଲି ନାମକୁ ମାତ୍ର ଧୂଆଁ ବଣ ଯାହା ଥିଲା, କିଛି କାମକୁ ନାହିଁ, ଖାଲି ବ୍ରିଟିଶ ସରକାରଙ୍କର ଲାଭ ପାଇଁ ହେଇଥିଲା। ହଣ୍ଟର କମିଟି ଗଠନ ହେଇଥିଲା, କିନ୍ତୁ ଏଥିରେ ଯେଉଁ ଜେନେରାଲ ଡାୟରଙ୍କୁ ଓଲଟା ଜେନେରାଲ ଡାୟରଙ୍କୁ ତାଙ୍କୁ 30,000 ପାଉଣ୍ଡ ସଂଗ୍ରହ କରିକି ସେମାନଙ୍କୁ ଅନୁମୋଦନ ରୂପେ ଦେଇଥିଲେ। ତ ଏ ତ ଗଲା ଭାରତ ଶାସନ ଆଇନ ତ୍ରୁଟି ଓ 1919 ଅକ୍ଟୋବର 14ରେ ହେଇଥିଲା କ'ଣ ଗୋଟେ ହଣ୍ଟର କମିଟି ଗଠନ ହେଇଥିଲା। ତ ଆମେ ନେକ୍ସଟ ପଢ଼ିବା ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ବିଷୟରେ ପଢ଼ିବା। 1920 ସେପ୍ଟେମ୍ବର 4ରୁ 9 ପର୍ଯ୍ୟନ୍ତ କଲିକତାଠାରେ କଂଗ୍ରେସର ସ୍ୱତନ୍ତ୍ର ଅଧିବେଶନ ଅନୁଷ୍ଠିତ ହୋଇଥିଲା। କାହିଁକିନା ଏଥିରେ ଯେଉଁ ଗାନ୍ଧିଜୀଙ୍କର ଦ୍ୱାରା ହେଇଥିବା ଯେଉଁ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ, ଏଇ ଯେଉଁ ଅସହଯୋଗ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହେଇଥିଲା କେଉଁଠି ନା କଲିକତା। ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଅଧିବେଶନ ବସିଥିଲା। 1920 ଡିସେମ୍ବରରେ ନାଗପୁରଠାରେ କଂଗ୍ରେସର ବାର୍ଷିକ ଅଧିବେଶନ, ଯେଉଁ ପ୍ରତିବର୍ଷ ବସିଥାଏ ଯେଉଁ, ସେଥିପାଇଁ କ'ଣ କୁହାଗଲା କ'ଣ ନା ବାର୍ଷିକ ଅଧିବେଶନ। ନାଗପୁରଠାରେ ଯେଉଁ ବାର୍ଷିକ ଅଧିବେଶନ ହେଇଥିଲା, ଏହି ଯେଉଁ ଗାନ୍ଧିଜୀଙ୍କର ଦ୍ୱାରା ଅସହଯୋଗ ପ୍ରସ୍ତାବ ଯେଉଁ ଗୃହୀତ ହେଇଥିଲା, ସେଠାରେ ଅନୁମୋଦିତ ହେଇଥିଲା ଏବଂ ଅସହଯୋଗ ଆନ୍ଦୋଳନକୁ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା। ତ ଏ ତ ଗଲା। ନେକ୍ସଟ, ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ। କ'ଣ ସବୁ କାର୍ଯ୍ୟକ୍ରମ ରଖିଥିଲେ ଯେଉଁ ବ୍ରିଟିଶମାନଙ୍କ ବିରୋଧକୁ ନେଇକି? 1919 ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା ସମସ୍ତ ନିର୍ବାଚନ ଏବଂ ସରକାରୀ ଉତ୍ସବ ବର୍ଜନ କରିବା, ଏହା ଥିଲା ଗୋଟେ କାର୍ଯ୍ୟକ୍ରମ। ନେକ୍ସଟ ଥିଲା ସମସ୍ତ ପ୍ରକାର ସରକାରୀ ଉପାଧି ଫେରସ୍ତ କରିବା ଓ ସରକାରୀ ପଦବୀରୁ ଇସ୍ତଫା ଦେବା। ଠିକ୍ ସେହିପରି ଆଇନଜୀବୀଙ୍କ ଦ୍ୱାରା ବିଚାରାଳୟ ବର୍ଜନ ଏବଂ ଛାତ୍ରମାନଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ବର୍ଜନ କରିବା, ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗା ବର୍ଜନ କରିବା। ଏହାକୁ ନେଇକି ଅନ୍ୟ କେତେକ ଗଠନମୂଳକ କାର୍ଯ୍ୟ ମଧ୍ୟ ଥିଲା ଏଇ ଯେଉଁ ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମରେ। ନା କ'ଣ ନା ଖଦି ଓ ଗ୍ରାମୋଦ୍ୟୋଗର ପ୍ରସାର, ଯେଉଁଟାକି ଆମର ଭାରତ ପାଇଁ, ସେ ଭାରତରେ ଏଇଟା ହେଉଥିଲା, ଖଦି ଓ ଗ୍ରାମୋଦ୍ୟୋଗର ପ୍ରସାର କରିବା। ହିନ୍ଦୁ ଓ ମୁସଲମାନଙ୍କର ଏକତା, ଯେଉଁଟାକି ବ୍ରିଟିଶମାନଙ୍କର ଲକ୍ଷ୍ୟ କ'ଣ ଥିଲା ନା ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ଏକତାକୁ ଭଙ୍ଗ କରିବା। ଅସ୍ପୃଶ୍ୟତାର ନିରାକରଣ, ଯେଉଁ ଛୁଆଁ ଅଛୁଆଁ ଭେଦଭାବ ଥିଲା ତାର କେମିତି ନିରାକରଣ କରିବା, ଏହି ଆନ୍ଦୋଳନ କାର୍ଯ୍ୟକ୍ରମ ଥିଲା, ଗୋଟେ ଗଠନମୂଳକ କାର୍ଯ୍ୟକ୍ରମ ଥିଲା। ଓ ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ କରିବା। ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ କ'ଣ ନା ଭାରତର ଜାତୀୟ ଶିକ୍ଷାନୁଷ୍ଠାନ କିପରି ଆଗକୁ ଯିବ। ଏ ତ ଗଲା ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ। ଏହା କିପରି ଆଗକୁ ବଢ଼ିଲା ନା ଏଇସବୁ ଯେଉଁ ଅସହଯୋଗ ଆନ୍ଦୋଳନରେ କେଉଁ ସବୁ ନେତାମାନେ ନେତୃତ୍ୱ ନେଇଥିଲେ? ଯେପରିକି ଆମର ନେଇଥିଲେ କିଏ? ମହାତ୍ମା ଗାନ୍ଧୀଙ୍କ ବ୍ୟତୀତ ସୁଭାଷ ଚନ୍ଦ୍ର ବୋଷ, ଉତ୍କଳମଣି ଗୋପବନ୍ଧୁ ଦାସ ଓଡ଼ିଶାର। ଆଉ ଏଇସବୁ ଯେଉଁ ଆନ୍ଦୋଳନ ହେଇଥିଲା, ଏହା ପାଇଁ ଗୋଟିଏ ତିଲକ ସ୍ୱରାଜ ପାଣ୍ଠି ଗଠନ ହେଇଥିଲା। ସେଇ ଯେଉଁ ତିଲକ ସ୍ୱରାଜ ପାଣ୍ଠି ଗଠନ ଯେଉଁ ହେଇଥିଲା କ'ଣ ନା ସେଠାରେ ଚାନ୍ଦା ଆଦାୟ କରାଥିଲା। ପ୍ରାୟ ସେଇ ଯେଉଁ ସ୍ୱରାଜ ପାଣ୍ଠି ଗଠନ ହେଇଥିଲା, 1 କୋଟି ପର୍ଯ୍ୟନ୍ତ ତାହା ଆଦାୟ ହେଇଥିଲା। ଅସହଯୋଗ ଆନ୍ଦୋଳନ ଚାଲିଥିବା ସମୟରେ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ଯୁବରାଜଙ୍କ ଭାରତ ପରିଦର୍ଶନକୁ ବାସନ୍ଦ କରାଯାଇଥିଲା। ଯାହାଫଳରେ କ'ଣ ନା 1921 ଖ୍ରୀଷ୍ଟାବ୍ଦ ଡିସେମ୍ବର ମାସରେ କଂଗ୍ରେସର ଅହମ୍ମଦାବାଦ ଠାରେ ଯେଉଁ ବାର୍ଷିକ ଅଧିବେଶନ ହେଇଥିଲା, ଏଠାରେ ଅସହଯୋଗ ଆନ୍ଦୋଳନକୁ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା। ଏହି ଯେଉଁ ଅସହଯୋଗ ଆନ୍ଦୋଳନ ଚାଲିଲା, ବ୍ରିଟିଶ ସରକାରଙ୍କୁ ପୁରା ଦୋହଲାଇ ଦେଇଥିଲା। ସେମାନେ ଚାହିଁଲେ ନା ଭାରତୀୟମାନଙ୍କୁ କିଭଳି ଭାବରେ ଦମନ କରିବାକୁ ପଡ଼ିବ। ମହାତ୍ମା ଗାନ୍ଧିଜୀଙ୍କୁ ଛାଡ଼ି ଅନ୍ୟାନ୍ୟ ବିଶିଷ୍ଟ ରାଜନୈତିକ ନେତାମାନଙ୍କୁ ସେମାନଙ୍କୁ ବନ୍ଦୀ କରିଦିଆଗଲା। ଯାହାଫଳରେ ଗାନ୍ଧିଜୀ ନା କ'ଣ କଲେ? ଇଂରେଜ ସରକାରଙ୍କୁ ଗୋଟେ ଚେତାବନୀ ଦେଲେ। ନା କେବେ? 1922 ଫେବୃଆରୀ 1 ତାରିଖରେ ଗୋଟେ ଚେତାବନୀ ଦେଲେ ଯେ 7 ଦିନ ଭିତରେ ସମସ୍ତ ରାଜନୈତିକ ବନ୍ଦୀମାନଙ୍କୁ ମୁକ୍ତ କରା ନଗଲେ ଓ ସମ୍ବାଦପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା ନଦେଲେ ସେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ ବୋଲି ନିଷ୍ପତ୍ତି ନେଲେ। ଗାନ୍ଧିଜୀଙ୍କର ଚେତାବନୀ କାର୍ଯ୍ୟକାରୀ ହେବା ପୂର୍ବରୁ ନା କ'ଣ ନା ଉତ୍ତରପ୍ରଦେଶରେ 1922 ଫେବୃଆରୀ 5 ତାରିଖରେ ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳସ୍ଥିତ ଚୌରି ଚୌରା ନାମକ ସ୍ଥାନରେ ଉତ୍ତ୍ୟକ୍ତ ଲୋକମାନେ ଗୋଟେ ପୋଲିସ ଷ୍ଟେସନରେ ନିଆଁ ଲଗାଇଦେଲେ, ଯାହାଫଳରେ କି 22 ଜଣ ପୋଲିସ ଜୀବନ୍ତ ଦଗ୍ଧ ହୋଇଥିଲେ। ଏହିପରି ଘଟଣା ଯୋଗୁଁ ଗାନ୍ଧିଜୀ ଦୁଃଖ ପ୍ରକାଶ କରି ତାଙ୍କର ଲକ୍ଷ୍ୟ ଥିଲା କ'ଣ ନା ଦୁଃଖ ପ୍ରକାଶ କରିଥିଲେ। ତାଙ୍କର ଲକ୍ଷ୍ୟ ଥିଲା ନା ଅହିଂସା ଓ ଶାନ୍ତିପୂର୍ଣ୍ଣ ଭାବରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ। କିନ୍ତୁ ଏହି ଘଟଣା ଯୋଗୁଁ ଗାନ୍ଧିଜୀ ସ୍ତବ୍ଧ ହୋଇ ଏହି ଆନ୍ଦୋଳନକୁ ସ୍ଥଗିତ କରିବା ପାଇଁ ନିଷ୍ପତ୍ତି ନେଲେ, ଯାହାଫଳରେ କେତୋଟି କଂଗ୍ରେସ ନେତାମାନଙ୍କୁ ଏହା ଖରାପ ଲାଗିଥିଲା ଏବଂ ଏହାକୁ ବିରୋଧ କରିଥିଲେ ସୁଭାଷ ଚନ୍ଦ୍ର ବୋଷ। ଏହା ଜାତୀୟ ବିପର୍ଯ୍ୟୟ ବୋଲି କହିଥିଲେ। ଫେବୃଆରୀ 12ରେ ବର୍ଦୋଳିଠାରେ ଅନୁଷ୍ଠିତ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକରେ ଏହି ଯେଉଁ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ଘୋଷଣା ଅନୁମୋଦିତ ହେଲା। ତ ଏହାର ଯେଉଁ ଅସହଯୋଗ ଆନ୍ଦୋଳନ ଫଳାଫଳ, ତ ନେକ୍ସଟ ଆମେ ପଢ଼ିବା ଅସହଯୋଗ ଆନ୍ଦୋଳନର ଫଳାଫଳ। 1922 ମାର୍ଚ୍ଚ 10 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରାଯାଇ 6 ବର୍ଷ ଜେଲ ଦଣ୍ଡ ଦିଆଯାଇଥିଲା। ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରାଯାଇଥିଲା ସତ, କିନ୍ତୁ ଏହା ସୁଦୂର ପ୍ରସାର ଥିଲା ସମଗ୍ର ଭାରତବର୍ଷରେ। ଏହା ଗୋଟେ ପରବର୍ତ୍ତୀ ବିଦ୍ରୋହର, ପରବର୍ତ୍ତୀ ଆନ୍ଦୋଳନର ଉତ୍ସାହ ରଖିଥିଲା। ପ୍ରଥମ ଥର ପାଇଁ ଇଂରେଜ ସରକାର ବିରୋଧୀ ସଂଗଠିତ ପରିଚାଳିତ ହୋଇଥିଲା ଓ ଭବିଷ୍ୟତ ପାଇଁ ଭାରତୀୟମାନଙ୍କର ଉତ୍ସାହିତ କରିଥିଲା। 1922ରେ ମୁସ୍ତଫା କମଲ ପାଶାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠିତ ହେବା ଦ୍ୱାରା ଖଲିଫା ବ୍ୟବସ୍ଥାର ଉଚ୍ଛେଦ ହେଲା, ଯାହାଫଳରେ ଯେଉଁ ଖଲିଫା ପଦବୀ ଥିଲା ତାହାର ଅଯୌକ୍ତିତା ରହିଲା ନାହିଁ। ପରବର୍ତ୍ତୀ ସମୟରେ ଯେଉଁ ଭାରତୀୟମାନଙ୍କର ଉତ୍ସାହିତ ଦେଲା, ଯେଉଁଟାକି ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା, ଯେମିତିକି ଆଇନ ଅମାନ୍ୟ ଆନ୍ଦୋଳନ ପଢ଼ିବା, ଭାରତ ଛାଡ଼ ଆନ୍ଦୋଳନ, ଏଇସବୁ ଆନ୍ଦୋଳନ ସବୁ ହେଇଥିଲା ଭାରତୀୟମାନଙ୍କ ଦ୍ୱାରା। ତ ଏ ତ ଗଲା ଭାରତର ଅସହଯୋଗ ଆନ୍ଦୋଳନ। ତ ଆମେ ଏହାର ନେକ୍ସଟ କ୍ଲାସ୍ରେ ପଢ଼ିବା ଓଡ଼ିଶାରେ ଏହାର ପ୍ରଭାବ। ଯେଉଁ ଅସହଯୋଗ ଆନ୍ଦୋଳନ ଥିଲା, ଓଡ଼ିଶାରେ ଏହାର କିପରି ପ୍ରଭାବ ଥିଲା, ଓଡ଼ିଶାରେ ଯେଉଁ ପ୍ରଭାବ ପଡ଼ିଥିଲା, ଏହାର ନେତୃତ୍ୱ କିଏ ନେଇଥିଲେ, ତ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା।